ଜୋତାରେ ପିଟିବା କଥା କହୁଛୁ? ଏଇ, ତତେ ଆମେ କିଛି କହୁନୁ ବୋଲି ତୋ ମୁହଁଟା ବହୁତ ବଢିଗଲାଣି। ଜୋତାରେ ମାରିବା ତ ଦୂରର କଥା, ତୁ ଖାଲି ମୋ ସ୍ୱାମୀକୁ ଛାଇକି ଛୁଇଁ ଦେଖିଲୁ, ମୁଁ ଯଦି ତୋ ମୁହଁଟାକୁ ଭାଙ୍ଗି ନ ଦେଇଛି।
କୁନି, ଏ କୁନି,
ହେଇ, ତମେ ମତେ ମାରିଲ, ମୁଁ ଏମିତି କି ଭୁଲ କରିଦେଇଥିଲି ଯେ ତମ ହାତଟା ଆଜି ମୋ ଉପରକୁ ଉଠିଗଲା? ହେ, ତମକୁ ସିଏ ଏତେ କଥା କହିବ, ମୁଁ ସହିବି କେମିତି?
ତମକୁ ସହିବାକୁ ହବ କୁନି, ସବୁ ସହିବାକୁ ହବ। ଆରେ ତୁଠ ପଥର ହେଇ ସହିବାକୁ ପଡିବ, ତା ନହେଲେ ଏ ଘରଟା ଭାଙ୍ଗିଯିବ।
ଭାଗିଯାଅ ତା ବୋଲି ମୋରି ଆଗରେ ମୋ ସ୍ୱାମୀକୁ ଏତେ କଥା କହିବ? ଆରେ କୋଉ ସ୍ତ୍ରୀ ସହିପାରିବ?
ଏ କୁନି, ଆରେ ତମେ ସ୍ତ୍ରୀ ନୁହଁ, ମା। ପିଲାମାନଙ୍କୁ ଏତେ କହିଲେ ତାଙ୍କ ମନ ଦୁଃଖ ହବନି?
ମନ ଦୁଃଖ ହବ ବୋଲି ତ ତମକୁ ସେ ଜୋତାରେ ମାରିଲେ ବି ମୁଁ କିଛି କହିବିନି। ମାର ଗୀତା, ଯେତେ ପାରୁଛୁ ଏ ବଡେ ମୁଣ୍ଡିଆ ଲୋକଟାକୁ ମାର, ତୋ ଜୋତାରେ ମାର।
ହଁ, ମୁଁ ମାରିବି, ଆଉ ମୁଁ ଦେଖିବି ମୋର କିଏ କଣ କରିବ।
ମାର ବୋଉମା, ମାର। ଅଟକି ଗଲ କାହିଁକି? ଆରେ ଖରା, ବର୍ଷା, ଶୀତ, କାକର ପାଇଁ ଏ ଅମର ଦାସର ପିଠିଟା ପୁରା ପଥର ପାଲଟି ଗଲାଣି। ପଥରକୁ କଣ କହିଲେ କଣ କିଛି କହିବ? ମାର, ମାର ବୋଉମା।
ଥାଉ, ଆଖିରେ ଲୁହ କାଢି ଆକ୍ଟିଂ କରିବା କିଛି ଦରକାର ନାହିଁ। ଏଇଟା ଗାଁ ଡ୍ରାମା ନୁହେଁ ଯେ ତମ ଆକ୍ଟିଂକୁ ଦେଖିଲେ ସମସ୍ତେ ତାଳି ମାରିବେ ତାଳି। ତମ ଭଳି ଲୋକମାନଙ୍କୁ ମୁଁ ଠିକ ଚିହ୍ନିଛି। ଶୁଣ, ଏ ଘରେ ମୁଁ ଆଦୌ ରହିପାରିବିନି, ତେଣୁ ମୁଁ କହୁଛି ଆମକୁ ଆମ ଭାଗ ଦେଇଦିଅ, ଆମେ ଏଠୁ ଅଲଗା ହେଇଯିବୁ।